ମଧ୍ୟପ୍ରଦେଶରେ ଖେଳାଯାଇଥିବା ମାଷ୍ଟର ପାୱାର ଲିଫ୍ଟିଂରେ ଓଡ଼ିଆ ପୁଅ କୃଷ୍ଣଚନ୍ଦ୍ର ସାହୁ, ଯିଏ ଏକାଥରକରେ ତିନିଟି ସ୍ୱର୍ଣ୍ଣ ପଦକ ଜିତି ଜାତୀୟ ସ୍ତରରେ ରେକର୍ଡ ସୃଷ୍ଟି କରିଛନ୍ତି। ଆମ ସହିତ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ଓଡ଼ିଆ ପୁଅ ପଦକ ବିଜେତା କୃଷ୍ଣଚନ୍ଦ୍ର ସାହୁ ମଧ୍ୟ। ସାର୍, ଆପଣଙ୍କୁ ପ୍ରଥମେ ଖବର ଓଡ଼ିଶାକୁ ସ୍ୱାଗତ, ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଏକାବେଳକରେ ତିନୋଟି ପଦକ ଆପଣ ହାସଲ କରିଛନ୍ତି, ଜାତୀୟ ସ୍ତରରେ ରେକର୍ଡ ସୃଷ୍ଟି କରିଛନ୍ତି। ପ୍ରଶ୍ନ ପଚାରିବାକୁ ସାର୍ ପ୍ରଥମ କହିବାକୁ ଚାହିଁବି କି ଏକାବେଳକରେ ତିନିଟି ପଦକ ଜିତିଲେ, କ'ଣ ସେ ସଂଘର୍ଷ ଥିଲା, କିଭଳି ଭାବରେ ପ୍ରିପାରେସନ୍ ନିଜକୁ କରିଥିଲେ?
ମୁଁ ତ ବହୁତ ଆଗରୁ ପ୍ରିପାରେସନ୍ କରିଥିଲି। ଯେହେତୁ ମୁଁ ଗଲା ବର୍ଷ ସେକେଣ୍ଡ ପ୍ଲେସ୍ ହେଇଯାଇଥିଲି, ଏଇ ନେକ୍ସଟ ଇୟର୍ ମୁଁ ଯିବା ପାଇଁ, ଯେହେତୁ ମୋର ଭିତରେ ଥିଲା ଗୋଟିଏ, ମୋ ମାଇଣ୍ଡରେ ଖେଳୁଥିଲା ଯେ ମୁଁ ଗୋଲ୍ଡ ମେଡ଼ାଲ୍ ଯାହା ହେଲେ ମୁଁ ନେବାକୁ ଚାହୁଁଥିଲି। ହେଲେ ସେ ହିସାବ ନେଇକି ମୁଁ ପ୍ରାକ୍ଟିସ୍ ମଧ୍ୟ କରି ଚାଲିଥିଲି। ମଝିରେ ମୋର ମାଆଙ୍କର ଦେହାନ୍ତ ହେଇଗଲା, ଯେହେତୁ ଗୋଟିଏ ମାସ ମୋର ପ୍ରାକ୍ଟିସ୍ ବନ୍ଦ ହେଇଗଲା। ଏଥିପାଇଁ ମୁଁ ଟିକିଏ ଡିପ୍ରେସ୍ ହେଇକି ରହିଗଲି ଯେ ମୁଁ ଏ ବର୍ଷ ଆଉ ଖେଳିବିନି, ଆସନ୍ତା ବର୍ଷକୁ ଖେଳିବି। କିନ୍ତୁ ମୋର ସାଙ୍ଗରେ ମୋର ଯିଏ ଗୁରୁ ଅଛନ୍ତି, ଡକ୍ଟର ହରିପ୍ରସାଦ ପଟ୍ଟନାୟକ, ଉତ୍କଳ କାରାଟେ ସଂଘର ସିଏ ସଭାପତି, ସିଏ କହିଲେ ଯେ କୃଷ୍ଣ, ତମ ଦ୍ୱାରା ହେଇପାରିବ ଆଉ ତମେ କରିପାରିବ, ତମେ କିଛି ଡରିବା ଦରକାର ନାହିଁ, ତମେ ଧୀରେ ଧୀରେ ଟ୍ରେନିଂ ଆରମ୍ଭ କର। ମୁଁ କହିଲି, ସାର୍ ଦେଖନ୍ତୁ ସାର୍, ଯଦି ହେବ ତାହେଲେ ମୁଁ ଚେଷ୍ଟା କରିବି। ହେଲେ ମୁଁ ଧୀରେ ଧୀରେ ଆରମ୍ଭ କଲି। କଲା ପରେ ସାର୍ କହିଲେ ଯେ ଠିକ୍ ଅଛି, ତମେ ଯାଅ ଖେଳିବାକୁ, ଆଉ ତମ ଯେଉଁ ବଡ଼ିରେ ଯେଉଁ ପ୍ରୋଟେକ୍ସନ୍ ଅଛି, ସିଏ ତୁମକୁ ନିଶ୍ଚୟ ଭଲ କରେଇଦେବ। ମୁଁ ଗଲି ଆଜ୍ଞା, ଯାଇକି କମ୍ପିଟିସନ୍ କଲି। ପ୍ରଥମେ କମ୍ 200 କେଜିରୁ ଷ୍ଟାର୍ଟ କଲି। 200 କେଜି ଷ୍ଟାର୍ଟ କରିକି ଫାଷ୍ଟ ଲିଫ୍ଟ ପାସ୍ କଲି। ସେକେଣ୍ଡ ଲିଫ୍ଟରେ ମୋତେ ଆଉ ଟିକେ ଭଲ ଲାଗିଲା, 215 କଲି। 215 କଲା ପରେ ମୋତେ ଆଉ ଟିକେ ଭଲ ଲାଗିଲା। 226, 225ଟା ଯେଉଁଟା ଥିଲା, 226 ମୁଁ ଆଟେମ୍ପ୍ଟ ନେବାକୁ ଚେଷ୍ଟା କଲି। ଯେହେତୁ ମୋର ରେକର୍ଡ଼ 225 ଅଛି, ମୁଁ 226 କରିକି ମୋ ରେକର୍ଡ଼ଟାକୁ ମୁଁ କିନ୍ତୁ ଭାଙ୍ଗିବାକୁ ପଡ଼ିବ, ତାହା ମୋର ମନ ଭିତରେ ଚାଲିଥିଲା। ଆଉ ମୁଁ 226 କଲି, 226 ମାରିକି ଆସିଲି, ଗୁଡ଼ ଲିଫ୍ଟ ହେଲା। ସେଥିରେ ମୁଁ ବହୁତ ଆନନ୍ଦିତ ହେଲି। ସଙ୍ଗେ ସଙ୍ଗେ ମୁଁ ହରି ସାର୍ଙ୍କୁ ଫୋନ୍ କଲି, ସାର୍, ମୁଁ 226 କରିଦେଲି। ଆରେ କୃଷ୍ଣ, ମୁଁ ତୁମକୁ କହୁଥିଲି ତୁମର ହେଇଯିବ, ଦେଖିଲ ତ, ତୁମ ଦ୍ୱାରା ହେଇପାରିବାର ଅଛି, ଆଉ ହେଇଗଲା ମଧ୍ୟ। ଏଥିରେ ମୋତେ ବହୁତ ଖୁସି ଲାଗିଲା ଆଉ ମୁଁ ବେଷ୍ଟ ଲିଫ୍ଟରେ ମଧ୍ୟ ହେଲି ସେଇଠି।
ସାର୍, ଯଦି କହିବା, ଏ ପ୍ରତିଯୋଗିତାରେ କେତେ ଜଣ ପ୍ରତିଯୋଗୀ ଥିଲେ ଆଉ ଆପଣଙ୍କୁ କେତେ କଷ୍ଟ କରିବାକୁ ପଡ଼ିଥିଲା ସେ ପ୍ରତିଯୋଗୀମାନଙ୍କୁ ବିଟ୍ କରିକି ଆପଣ ସେଇ ପ୍ରଥମ ସ୍ଥାନରେ ପହଞ୍ଚିବେ ବା ଗୋଲ୍ଡ ମେଡାଲ ଜିତିବେ?
ଶୁଣନ୍ତୁ, ମୋର କମ୍ପିଟିସନରେ ପ୍ରାୟ 10 ଜଣ ଥିଲେ। 10 ଜଣଙ୍କର ମହାରାଷ୍ଟ୍ର ଗୋଟିଏ ଲୋକ ବହୁତ ଷ୍ଟ୍ରଙ୍ଗ ଥିଲା, ଏମପିର ଗୋଟିଏ ବହୁତ ଷ୍ଟ୍ରଙ୍ଗ ଥିଲା, ତେଲେଙ୍ଗାନାର ଗୋଟିଏ ଲୋକ ମଧ୍ୟ ଷ୍ଟ୍ରଙ୍ଗ ଥିଲା। ଯେହେତୁ ତାଙ୍କଠୁ ମୁଁ ସ୍କ୍ୱାଟ୍ ଟିକେ ଅଧିକ ଥିବା ଯୋଗୁଁ ମୁଁ ତାଙ୍କୁକୁ ବିଟ୍ କରିଦେଲି। ମୋଠୁ ସେମାନେ ବେଞ୍ଚ ପ୍ରେସ୍ରେ ବହୁତ ମାରନ୍ତି ଏବଂ ଡେଡ଼ଲିଫ୍ଟରେ ମଧ୍ୟ ଇକ୍ୱାଲ୍ କରନ୍ତି। ମୁଁ ତାଙ୍କଠୁ 20 କେଜି, 25 କେଜି ଡେଡ଼ଲିଫ୍ଟ ସ୍କ୍ୱାଟ୍ରେ ଅଧିକ ଥିବା ଯୋଗୁଁ ମୁଁ ତାଙ୍କୁକୁ ବିଟ୍ କରିପାରିଲି।
ଅନ୍ୟ କଥା ଦେଖି କହିବା, ଗୋଟେ ପଟରେ କର୍ମମୟ ଜୀବନ, କାର୍ଯ୍ୟାଳୟ ରହିଛି ଆପଣଙ୍କର, ତାପରେ ପରିବାର, ତାପରେ ନିଜର ଅଭ୍ୟାସ, ଆଉ କେମିତି ମେଣ୍ଟେନ୍ କରନ୍ତି, କିଭଳି ଭାବରେ ସମୟ ଦିଅନ୍ତି?
ଏଇଟା ତ ଗୋଟିଏ ଏନ୍ଜୟ କରିବା ଜିନିଷଟା। ଆଉ ପରିବାର ଗୋଟିଏ ସାଇଡ଼ରେ ଥିବ, ଜବ୍ ଗୋଟିଏ ସାଇଡ଼ରେ ଥିବ, ମୋର ଟ୍ରେନିଂ ଗୋଟିଏ ସାଇଡ଼ରେ ଥିବ, ସାଙ୍ଗସାଥି ଗୋଟିଏ ସାଇଡ଼ରେ ଥିବ, ଫ୍ୟାମିଲି ଗୋଟିଏ ସାଇଡ଼ରେ ଥିବ, ତାହା ତ ମଜା ନା। ଆଉ ଆମେ ଯଦି ସବୁ ଭଗବାନ ଆମକୁ ସବୁ ସୁବିଧା ଦେଇଦେବେ, ତାହେଲେ ଆମେ ଆରାମସେ ବସିକି ଦିନ କଟେଇବୁ।
ସାର୍, ନିହାତି କଥା, ଆମେ ନିଜ କମ୍ଫର୍ଟ ଜୋନ୍ରୁ ବାହାରିକି କିଛି ଗୋଟେ ଏକ୍ସଟ୍ରା କଲେ ଯାଇକି ଫଳ ମିଳିବ ବୋଲି ଆପଣ କହୁଛନ୍ତି।
ହଁ, ନିଶ୍ଚୟ। ଆମେ ସବୁ ଆମ କର୍ମ କଲା ପରେ ଆମକୁ ଆମ ମାଇଣ୍ଡକୁ ସେଟ୍ କରିକି ଆମେ ଯାଉ ଯେ ନାଇଁ ନାଇଁ, ମୁଁ ଆଜି ଯିବି, ଟ୍ରେନିଂ କରିବି। ମୋର ଟ୍ରେନିଂଟା ହେଲା ପ୍ରଥମେ, ଜବ୍ଟା ତ ମୋର ଫ୍ୟାମିଲି ପାଇଁ। ମୁଁ ଫ୍ୟାମିଲି ପାଇଁ ମୋ ଜବ୍ଟା ମୁଁ କରୁଛି, ମୋ ପାଇଁ ବୋଲି ମୋ ଗେମ୍ଟା ମୁଁ କରୁଛି। ଆଉ ମୋ ନାଁଟାକୁ ଆସିଲେ ମୋର ପରିବାର ସବୁ ଜାଣିବେ, ଆମ ଓଡ଼ିଶାବାସୀ ଜାଣିଲେ, ତାହେଲେ ଆମ ଆହୁରି ବୟସଟା ଆମକୁ ଆଉ ଟିକେ ଭଲ ଲାଗିବ ଯେ ଆଉ ଟିକେ ଆମ ବୟସ ବଢ଼ିଗଲା ବୋଲି ଭାବିବାକୁ। ଏହା ଆମର
ନିଶା ସାର୍, ନିଶା ଆଉ ପେସା ଦୁଇଟା ଭିତରେ ତାରତମ୍ୟ ଯେତେବେଳେ ଦେଖା ହୁଏ, କେମିତି କ'ଣ ତାକୁ ଦେଖନ୍ତି ଆଉ କେମିତି କ'ଣ କରନ୍ତି ସାର୍?
ଏଇଟା ମୋର ବହୁତ ନିଶା ଆଜ୍ଞା, ଏଇଟା ଏକା ମୋର ବହୁତ ପେସା।
ଆକୁ ନେଇକି ମୁଁ 1990 91ଠୁ ମୁଁ ଚାଲିଛି ଆଉ ଆଜି ପର୍ଯ୍ୟନ୍ତ ଚାଲିଛି। ପ୍ରାୟ 30 ବର୍ଷ ହେଲାନି ମୁଁ କଣ୍ଟିନ୍ୟୁ ଗେମ୍ କରୁଛି। ଭଗବାନଙ୍କ ଆଶୀର୍ବାଦରୁ ଆମେ ଯାହା ମଧ୍ୟ ଆମକୁ ମିଳିଛି, ତାହାର ଆମେ ଖୁସି। ସେମିତି କିଛି ନାହିଁ। ଆମଠୁ ବହୁତ ମିଳୁଛି ଲୋକକୁ, ଆମଠୁ କମ୍ ମିଳୁଛି ମଧ୍ୟ ଲୋକକୁ। ସେଥିରେ ଆମେ ଦୁଃଖ କରିବା ଦରକାର ନାହିଁ। ଆମେ ଏଥିରେ ଆମ ଗେମ୍ ପ୍ରତି ଆମେ ଖୁସି ଆଜ୍ଞା। ଆମେ ୱେଟ୍ ଲିଫ୍ଟିଂ କରୁଥିଲୁ, ୱେଟ୍ ଲିଫ୍ଟିଂରେ ବର୍ତ୍ତମାନ ପାୱାର ଲିଫ୍ଟିଂ। ୱେଟ୍ ଲିଫ୍ଟିଂ କ'ଣ, 35 ଇୟର୍ସ ଭିତରେ ତାକୁ ଛାଡ଼ିଦେବାକୁ ପଡ଼ିବ। ସିଏ ସ୍ପିଡ଼ ଗେମ୍, ଇଏ ସ୍ଲୋ ଗେମ୍। ଆମେ ୱେଟ୍ ଲିଫ୍ଟିଂ କରିକି ଅଛୁ ବୋଲି ଆମେ ପାୱାର ଲିଫ୍ଟିଂ କରିପାରୁଛୁ। ଆଜି ଯଦି ଆମକୁ କିଏ କହିବ ବୋଲେ ସଙ୍ଗେ ସଙ୍ଗେ ଯାଇ 200 କେଜି ଆମେ ଟେକି ଦେଉଛୁ। କିନ୍ତୁ ଗୋଟିଏ ଆଉ କୌଣସି ଗେମ୍ ବାଲାକୁ ଡାକିବେ ଆପଣ, 200 କେଜି ଟେକି ଦେବେ, ଟେକି ପାରିବେନି। କାହିଁକି? ଆମର ବୋନ୍ ପାୱାର, ଆମର ଜଏଣ୍ଟ ପାୱାର, ଆମ ମାଂସପେଶୀ ସବୁ ସେ ପ୍ରକାର ଆମେ ଗଢ଼ି ଦେଇଛୁ। ଏଥିପାଇଁ ବୋଲିକି ଆମେ ସେଥିରେ ଯାହା କଲେ ମଧ୍ୟ ଆମକୁ ଟିକେ ସପୋର୍ଟ ମିଳିଯାଉଛି।
ଶେଷରେ ଶେଷ ପ୍ରଶ୍ନ ପଚାରିବାକୁ ସାର୍ ଚାହିଁବି କି ଯେଉଁ ଯୁବପିଢ଼ି, ଯେଉଁ ନୂଆ ଯୁବପିଢ଼ି ମାନେ ଆସିବାକୁ ଏ ଲାଇନରେ ଚାହୁଁଛନ୍ତି, ତାଙ୍କ ପାଇଁ ଆପଣଙ୍କର ମେସେଜ ବା ସନ୍ଦେଶ କ'ଣ ରହିବ ସାର୍?
ବହୁତ ବଢ଼ିଆ, ସେମାନେ ଆସିବା ଦରକାର। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ, ପୁଲିସରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସମସ୍ତେ ଚାକିରି ଫାକିରି ଦେଉଛନ୍ତି, PNT ଦେଉଛି, ରେଲୱେ ଦେଉଛି। ଏସବୁ ଆସିକି ପିଲାମାନେ ଯେଉଁ ନୂଆ ପିଢ଼ି ଆସନ୍ତି, ସେମାନେ ନିଜର ଗୋଟେ ମନୋଭାବକୁ ଦୃଢ଼ କରି ସିଏ ଆସିକି ଡେଲି କେବଳ ପ୍ରାକ୍ଟିସ୍ ଉପରେ ଧ୍ୟାନ ଦେବେ ଆଉ ଗୁରୁ ଯାହା କହୁଛି ତାହା ମାନିବେ, ବାପା ମା' ଯାହା କହୁଛନ୍ତି ତାହା ମାନିବେ, ତାହେଲେ ନିଶ୍ଚୟ ସେ ପିଲା ଇମ୍ପ୍ରୁଭମେଣ୍ଟ କରିବ ଆଉ ନ୍ୟାସନାଲରେ, ଇଣ୍ଟରନ୍ୟାସନାଲରେ ସିଏ ନିଶ୍ଚୟ ମେଡ଼ାଲ ଆଣିବ ଆଉ ତା କ୍ୟାରିୟର ମଧ୍ୟ ବହୁତ ଉଜ୍ଜଳ ହେବ।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସହ ମନ ଖୋଲି କଥା ହେଲେ, ଆପଣଙ୍କର ସଂଘର୍ଷମୟ କାହାଣୀ ଉପରେ ଆମକୁ ଜଣାଇଲେ, ଆମ ଦର୍ଶକମାନଙ୍କୁ ଜଣାଇଲେ। ଏହା ଆପଣଙ୍କ କଥା ଯୁବପିଢ଼ିର, ନୂଆ ଯୁବପିଢ଼ିମାନଙ୍କୁ ନୂଆ ପ୍ରେରଣା ଦେବ। ଆପଣଙ୍କର ପ୍ରତ୍ୟେକଟି କଥା ତାଙ୍କ ଆଗାମୀ ଭବିଷ୍ୟତ ପାଇଁ ନିହାତି ଜରୁରୀ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ଘଡ଼ାଇଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।